ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହୋ, ଇନ୍ଦିରା ମନ୍ଦିରಂ ମହୋ। ଆପଣମାନେ ଅବଲୋକନ କରୁଛନ୍ତି, ବର୍ତ୍ତମାନ ରତ୍ନ ସିଂହାସନ ଉପରେ ତିନି ଠାକୁର ବିରାଜମାନ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ, ମଞ୍ଚ ସ୍ନାନ ଏବଂ ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରା କହିବାକୁ ଗଲେ ପୁରାଣ ମତରେ ଯଦି ଆପଣମାନେ ଦେଖିବେ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୋତେ ପ୍ରଥମେ ଯେତେବେଳେ ବ୍ରହ୍ମାଙ୍କ ଠାରୁ ଇଏ ପୃଥିବୀ ସର୍ଜନା ହେଲା, ମନୁ ସୃଷ୍ଟି ହେଲେ ଏବଂ ଶତରୂପା ସୃଷ୍ଟି ହେଲେ, ଏଇ ମନୁ ଏବଂ ଶତରୂପା ମୋତେ ପାଇବା ପାଇଁ ଅନେକ ତପସ୍ୟା କଲେ ଏବଂ ତପସ୍ୟା କରିଲା ଫଳରେ ମୁଁ ପହଞ୍ଚିଲି ମନୁ ଏବଂ ଶତରୂପାଙ୍କ ପାଖରେ ପ୍ରଗଟ ହେଲି। ମୋତେ ଦେଖିଲେ ମନୁ ଏବଂ ଶତରୂପା। ଏଇ କାଳିଆ ସାଆନ୍ତ ନିଜେ ପ୍ରଗଟ ହେଲେ। ମନୁ ଏବଂ ଶତରୂପା ପ୍ରଶ୍ନ କଲେ, ପ୍ରଭୁ ଦାନି ଶିରୋମଣି କୃପାନିଧି କହଉଁ ସତୀ ଭାଉ ଚାହୁଁ ତୁମାରେ ସମାନ ସୁତ ପ୍ରଭୁ ସନ କୌନ ଦୁରାଉ। ଆପଣଙ୍କ ଆଗରେ ବର୍ତ୍ତମାନ ସୁଉଚ୍ଚ ଭଗବାନଙ୍କର ସେଇ ପ୍ରସାଦ, ସେଇ ଶ୍ରୀକ୍ଷେତ୍ରର ବିରଳ ପଞ୍ଚରଥ ଶୈଳୀର ସେ ମନ୍ଦିର। ଏ ମନ୍ଦିର ବିଷ୍ଣୁ ରହିବାକୁ ଅତ୍ୟନ୍ତ ଭଲ ପାଆନ୍ତି। ପୃଥିବୀରେ ଏମିତି କୌଣସି ଜାଗା ନାହିଁ ଏଭଳି ଭାବରେ ମନ୍ଦିର ଆପଣ ଦର୍ଶନ କରିବେନି, ଯେଉଁଠି ମେଘନାଦ ପାଚେରୀ, ଯେଉଁଠି କୁର୍ମ ବେଢ଼ା, ଯେଉଁଠି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗୋଟିଏ ଗୋଟିଏ ମଣ୍ଡପ ମଧ୍ୟ ରଖାଯାଇଛି। ଏମିତି ଠାକୁର ପାଇବେନି ଯିଏ ଖାଇସାରି ହାତ ଶୁଖି ନଥିବ ଆଉ ଗୋଟିଏ ମଣି ହେବ। ସେଦିନ ପ୍ରଭୁ ନିଜେ କହିଥିଲେ ମନୁକୁ, କହିଲେ ମନୁ, ମୁଁ ଆଜି ଆବିର୍ଭୂତ ହେଇଛି, ମୋତେ ତୁମେ ସ୍ନାନ କରାଅ। ଆଜି ପ୍ରଥମେ ମୁଁ ଆବିର୍ଭୂତ ହେଇଛି, ମୋତେ ସୁଗନ୍ଧିତ ଜଳରେ ସ୍ନାନ କରାଅ। ସେଇ ଦିନଟି ମନେ ରଖିବା ପାଇଁ ମନୁ ଏବଂ ଶତରୂପା ତତ୍ପର ହୋଇ ଉଠିଥିଲେ ସେଦିନ ଏବଂ ପ୍ରଭୁଙ୍କୁ ସ୍ନାନ କରାଇଥିଲେ ଆନନ୍ଦ ମନରେ। ସେଇ ଦିନଟି ପାଳନ କରିବା ପାଇଁ ପ୍ରଭୁ ଆଜି ଦେବସ୍ନାନ ପୂର୍ଣ୍ଣମୀ ଆଜି ଆନନ୍ଦ ବଜାରରେ ଥିବା ସେ ସ୍ନାନ ମଣ୍ଡପରେ ସ୍ନାନ ହେଉଛନ୍ତି। କାହିଁକି ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଏଇ ବୈକୁଣ୍ଠ, ଏଇ କାଳିଆ ସାଆନ୍ତଙ୍କର ଏଇ ଯେଉଁ ସ୍ଥାନରୁ ଇଏ ସମଗ୍ର ପୃଥିବୀ ସୃଷ୍ଟି। ଯସ୍ମିନି କାଳେ ସର୍ବଜୀବାନ୍ତି ବୁଦ୍ବୁଦା ଇବ, ଇଏ ଜଗତ ଯେତେବେଳେ ଲୀନ ହୁଏ, ସ୍ଥୂଳ, କାରଣ ଏବଂ ସୂକ୍ଷ୍ମ ଇଏ ତିନିଟା ଯାକ ଯେତେବେଳେ ଲୀନ ହୁଏ, ସେତିକି ବେଳେ ଏଇ ପ୍ରଭୁ ବିରାଜମାନ ଥାନ୍ତି ଏବଂ କଳ୍ପବଟ ବିରାଜମାନ ଥାନ୍ତି। ଏଇ କଳ୍ପବଟରେ ମୋ ପ୍ରଭୁ କାଳିଆ ସାଆନ୍ତ ଚକା ଆଖି ଚକା ନୟନ ଏଇ କଳ୍ପବଟରେ ଏ ପତ୍ରରେ ଶୟନ କରି ପୁନର୍ବାର ଏ ପୃଥିବୀକି ସର୍ଜନା କରନ୍ତି, ପୁରାଣ ମାନେ ମତ ଦିଅନ୍ତି। ଆପଣ ଯଦି ଯିବେ ଯାତ୍ରା ଭାଗବତ ପୁରାଣକୁ ଆପଣ ଯିବେ, ତାହେଲେ ଲକ୍ଷ୍ୟ କରିବେ ଏଇ ଯେଉଁ ସ୍ନାନ ଯାତ୍ରାର ବିଧି, ଏଇ ଦିନ ଦାରୁ ପ୍ରଗଟିତ ହେଇଥିଲେ, ସମୁଦ୍ରରେ ଦାରୁ ଭାସି ଭାସି ଆସିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ମୋତେ ଖୋଜୁଛୁ, ଅତ୍ର ତତ୍ର ସର୍ବତ ବିଦ୍ୟମାନ ଅହಂ ସର୍ବଭୂତାନାಂ ଅନ୍ତରಂ ମାଦିରಂ ବହି ଭୌତିକାନାಂ ଯଥାଖಂ ଭାର୍ଗବାୟୁ ଅନ୍ତରଙ୍ଗଣ। ମୁଁ ସବୁଠି ବିଦ୍ୟମାନ ଅଛି, କିନ୍ତୁ ତୋ ଚର୍ମ ଚକ୍ଷୁରେ ତୁ ଦର୍ଶନ କରିପାରୁନୁ। ଆସ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋତେ ଦେଖିବୁ ମୁଁ କୋଉଠି ଅଛି। ଯେ ଦାରୁ ପ୍ରଭବତୀ ସିନ୍ଧୁ ତୀରେ ସ ଅପୃଶୟମ, ମୁଁ ସେଇ ସିନ୍ଧୁରେ ଭାସି ଭାସି ଆସୁଛି। ଏଇ ଦାରୁକୁ ନେଇ ତୁ ବିଗ୍ରହ ନିର୍ମାଣ କରି ସୁଉଚ୍ଚ ଅଟ୍ଟାଳିକାର ସେଇ ଶ୍ରୀମନ୍ଦିରରେ ପୂଜା କରେ। ଏବଂ ସେଇ ଦାରୁ ବିଗ୍ରହକୁ ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ନାନ କରିଥିଲେ, ସେଇ ସ୍ନାନ କାରଣରୁ ଆଜି ମୋ ପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ରୂପରେ ପାଳନ କରନ୍ତି। ଆଉ ସ୍କନ୍ଦ ପୁରାଣକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଏଇ ଦାରୁ ମୂର୍ତ୍ତି ଯେତେବେଳେ ଭଗବାନ ଦାରୁ ମୂର୍ତ୍ତିରୁ ଦାରୁ ବିଗ୍ରହ ଉତ୍ପାଟ ହେଲେ, ଦାରୁ ବିଗ୍ରହ ତିଆରି ହେଲେ, ସେତିକି ବେଳେ ପ୍ରଥମ ସ୍ନାନ ଯେଉଁ କରାଯାଇଥିଲା, ସେଇ ସ୍ନାନକୁ ମନେ ରଖିବା ପାଇଁ ମୋ ପ୍ରଭୁ ଆଜି ବିରାଜମାନ ଅଛନ୍ତି ସ୍ନାନ ବେଦୀରେ। ଏଠି ଭକ୍ତମାନେ ସମସ୍ତେ ତତ୍ପର, ସମସ୍ତଙ୍କ ମନ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ କିଛି ଦରକାର ନାହିଁ। ହେ ପ୍ରଭୁ, ମୋର ଏଇ ଘର ଜଞ୍ଜାଳ ଦରକାର ନାହିଁ। କିଏ କହୁଛି ମୋର କାମ ଦରକାର ନାହିଁ, କିଏ କହୁଛି ସମ୍ପୂର୍ଣ୍ଣ ସଂସାର ଦରକାର ନାହିଁ, କେବଳ ଚକା ଆଖିରେ ଏବଂ ଚକା ନୟନ, ଏ ଜୀବର ଦୁଇଟି ନୟନ ମିଶିଯାଉ, ଆଉ କିଛି ଆବଶ୍ୟକ ନାହିଁ। ଆପଣଙ୍କ ସମ୍ମୁଖରେ ଏଇ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡ କେତେ ଘାତ ପ୍ରତିଘାତ ସହନ କରିଛି, କେତେ ବିଧର୍ମୀମାନଙ୍କର ଆକ୍ରମଣ ସହନ କରିଛି, କେତେ ରକ୍ତାକ୍ତ ହେଇଛି, ତଥାପି କୋଟି ଓଡ଼ିଆର ଶାନ୍ତ ପ୍ରଭୁ ଜଗନ୍ନାଥ। ଓଡ଼ିଆ ସଂଘର୍ଷ କରିଛି ଜଗନ୍ନାଥଙ୍କ ପାଇଁ, ଓଡ଼ିଆ ସଂଘର୍ଷ କରିଛି ଜଗନ୍ନାଥ ସଂସ୍କୃତି ପାଇଁ, ଓଡ଼ିଆ ସଂଘର୍ଷ କରିଛି ଜଗନ୍ନାଥଙ୍କୁ କ୍ଷୁଣ୍ଣ ରଖିବା ପାଇଁ। ଆଜି ସାରା ପୃଥିବୀରେ ଯଦି ଟେକ ହେଇଥାଏ, ତାହେଲେ ସେ ଜଗନ୍ନାଥ ସଂସ୍କୃତିକି ନେଇ ଇଏ ଓଡ଼ିଆ ପୁଅ ଯେଭଳି ଭାବରେ ପାଳନ କରେ, ମୋ ପ୍ରଭୁ ଜଗନ୍ନାଥ ସେଇଭଳି ଭାବରେ ଲୀଳା କରନ୍ତି, ମାନବୀୟ ଲୀଳା କରନ୍ତି ନା। ଆମ ଆଉ ଭିତରେ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଆଉ ଯଦି ପାର୍ଥକ୍ୟ ଦେଖିବ ତାହେଲେ ପାର୍ଥକ୍ୟ ଅଛି, ଆଉ ଯଦି ଭାବରେ ଭାବ ମିଶାଇ ଦେବ ତାହେଲେ ପାର୍ଥକ୍ୟ ନାହିଁ ବୋଲି ଅନୁଭବ ହେବ। ଆଉ ସେଇଠି ତ ଭକ୍ତ ଏବଂ ଭଗବାନ ମିଳନ ହେଇଯାଆନ୍ତି, ଯେଉଁଠି ଭାବ ଆଉ ଭାବରେ ମିଶିଯାଏ। ସେଠି ଭଗବାନଙ୍କୁ ଏତେ ଶାସ୍ତ୍ର ଭଲ ଲାଗେନି, ଭଗବାନଙ୍କୁ ଏତେ ମନ୍ତ୍ର ଭଲ ଲାଗେନି। ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୟାମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା। ମୋ ପ୍ରଭୁଙ୍କ ଆବଶ୍ୟକ ନାହିଁ, କେବଳ ପ୍ରଭୁଙ୍କ ଭାବରେ ଭାବ ଟିକେ ମିଶେଇ ଦିଅ। ପ୍ରଭୁଙ୍କର ଲୀଳାରେ କିଭଳି ଭାବରେ ଜୀବନ ସାର୍ଥକ ହେବ, ଇଏ ଲୀଳା ଭିତରେ ଲୁଚି ରହିଥିବା ରହସ୍ୟ ଟିକେ ପଦାର୍ପଣ କରିଦିଅ, ମୋର ପ୍ରଭୁ ଏଇଆ ଖୁସି ହେଇଥାନ୍ତି। ହେ ଚକା ନୟନ, ଚକା ଚକା ଆଖି କରି ଇଏ ଜଗତକୁ ଚାହିଁଛନ୍ତି। ଆରେ ଦେଖ, ଏ ଦୁର୍ବିପାକକୁ ମୁଁ ଦେଖୁଛି, ଅନେକ ବିପଦକୁ ଦେଖୁଛି, ଅନେକ ସୁଖକୁ ଦେଖୁଛି, ଅନେକ ଦୁଃଖକୁ ଦେଖୁଛି, ତଥାପି ଏ ଚକା ଚକା ନୟନରେ ମୁଁ ଚାହିଁଛି ମୋର ପିଲାମାନେ କେମିତି ଅଛନ୍ତି। ହେ ପ୍ରଭୁ, ଆପଣ ଆସିଛନ୍ତି ଆଜି ବଡ଼ ଦାଣ୍ଡକୁ, ଆପଣ ଆସିଛନ୍ତି ଆଜି ସ୍ନାନ ବେଦୀରେ ବସିଛନ୍ତି। ପ୍ରଭୁ, ଆପଣ ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ, ଆପଣଙ୍କର ଇଶାର ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନା। ଏଇ ନ୍ୟାୟରେ ଆପଣ ଆଜି ଉପବେଶନ କରିଛନ୍ତି, ଆପଣ ଆଜି ଆନନ୍ଦ ଲାଭ କରୁଛନ୍ତି ଭାବିଛନ୍ତି ନାହିଁ। ଆପଣ ପ୍ରତ୍ୟେକ ଭକ୍ତ ମନକୁ ଯାହା ମନକୁ ଦେଖିବେ ବିଷାଦର ଗ୍ରସ୍ତ, ଯାହା ମନରେ ବିଷାଦ ଅଛି, ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ ଆପଣ ସୁଖକୁ ଦେଖିଲା ବାଲା ଏବଂ ଦୁଃଖକୁ ଦେଖିଲା ବାଲା। ନା ଆପଣ ସୁଖରେ ଅଛନ୍ତି ନା ଆପଣ ଦୁଃଖରେ ଅଛନ୍ତି। ସୁଖ ଦୁଃଖକୁ ଯିଏ ଦେଖେ ଏବଂ ସୁଖ ଦୁଃଖରୁ ଯିଏ ବାହାରି ଯାଏ, ସେଇ ପରା ପ୍ରଭୁ ଆପଣ। ଆପଣ ପରା ମାୟାଧୀଶ, ଆପଣଙ୍କ ପାଖରେ ଏ ସଂସାରର ମାୟା ନାହିଁ। ପ୍ରଶ୍ନ କଲା ଅବଲୋକରା ବୋଲେ, ପ୍ରଭୁ ମାୟା କ'ଣ ପ୍ରଭୁ? ନା ପୂର୍ବେ ନ ଥିଲା ପରେ ନାହିଁ, ମଧ୍ୟେ କେ ବଳ ବିରାଜଇ। ପୂର୍ବରେ ନାହିଁ, ଆଉ ମଝିରେ ଯାହା ଆପଣମାନେ ଦେଖୁଛନ୍ତି ପରେ ମଧ୍ୟ ରହିବନି। ପୂର୍ବେ ନଥିଲା ପରେ ନାହିଁ, ମଧ୍ୟେ କେବଳ ବିରାଜଇ, କିନ୍ତୁ ଆପଣ ମାୟାଧୀଶ ପ୍ରଭୁ। ଆପଣ ପୂର୍ବରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏଇ କାରଣ ଆପଣ ତ୍ରିକାଳ ଜୟୀ, ଆପଣଙ୍କୁ କାଳ କ୍ଷୟ କରିପାରେନି ପ୍ରଭୁ। ଆପଣ କାଳାତୀତ, ଆପଣଙ୍କୁ କାଳ କେବେ କ୍ଷୟ କରିପାରେନି। ଇଏ ଜୀବକୁ କାଳ କ୍ଷୟ କରିପାରେ ପ୍ରଭୁ। ଇଏ ପ୍ରତ୍ୟେକ ଭକ୍ତମାନେ ଦୌଡ଼ି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମେ ଥିଲେ ଏଇ ସ୍ନାନ ଯାତ୍ରାର କାରଣ ବିଷୟରେ ଥିଲେ ବିଷ୍ଣୁ ପୂର୍ଣ୍ଣିମା, ବିଷ୍ଣୁଙ୍କର ଜନ୍ମଦିନ। ଆପଣ ବ୍ରହ୍ମପୁରାଣରେ ଯଦି ଦେଖିବେ ତାହେଲେ ବ୍ରହ୍ମପୁରାଣରେ ଅଛନ୍ତି ଏଇ ଦିନ ବିଷ୍ଣୁ ଆବିର୍ଭୂତ ହେଇଥିଲେ। ଏଇ ଦିନ ବିଷ୍ଣୁ ଆବିର୍ଭୂତ ହେଇ ସ୍ନାନ କରାଯାଇଥିବାରୁ ଆଜି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ମହାବିଷ୍ଣୁ ଜଗନ୍ନାଥ ଆଜି ସ୍ନାନ କରନ୍ତି। ଏହି କାରଣରୁ ଆଜି ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ଆରମ୍ଭ ହୋଇଥାଏ। ଏବଂ ଯଦି ସ୍କନ୍ଦ ପୁରାଣରେ ଦେଖିବେ, ଭଗବାନ ନିଜେ କହିଛନ୍ତି ଏଇ ଦିନ ମୋତେ, ଇଏ ଆଜି ମୋର ଜନ୍ମଦିନ, ଏଇ ଜନ୍ମଦିନରେ ମୋତେ ସ୍ନାନ କରେଇବ। ସ୍ନାନ କରେଇ କିଭଳି ଭାବରେ ସ୍ନାନ କରେଇବ?
ନା ପୂର୍ବ ଦିନରୁ ସୁନା କୂଅରୁ ଜଳ ଆଣି ଅଧିବାସ ଗୃହରେ ରଖି ଏ ଜଳକୁ ସଂସ୍କାର କରିବ, ଷୋଡ଼ଶ ସଂସ୍କାର କରିବ, ତା ଉପରେ ନାରିକେଳ ଦେବ ଏବଂ ଚିତ୍ତପତ୍ର ଆମ୍ବପତ୍ର ଦେବ, ଏଭଳି ଭାବରେ ସଂସ୍କାର କରି ରଖିବ। ତାପରେ ଧୀରେ ଧୀରେ ଯେଉଁ ବିଧି ସମ୍ପନ୍ନ ହେବ ଆମେ ଆପଣମାନଙ୍କୁ କହିବୁ। ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଶ୍ରବଣ ମଧ୍ୟ କରୁଛନ୍ତି, ଭଗବାନଙ୍କର ତଥ୍ୟ, ଭଗବାନଙ୍କ ଦୃଶ୍ୟ ଶ୍ରବଣ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ନୀତି ଆସିଲେ ସେ ନୀତି ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜଣେଇବୁ। କିନ୍ତୁ ଏଠି ଶାସ୍ତ୍ରକାର ମତ ଦିଅନ୍ତି, ଏ ଯେଉଁ ସ୍ନାନ ବିଧି, ଏ ସ୍ନାନ ହେଉଛି 8 ପ୍ରକାର ହେଇଥାଏ। ଗୋଟେ ହେଉଛି ବାରୁଣୀ ସ୍ନାନ, ଗୋଟେ ହେଉଛି ମନ୍ତ୍ର ସ୍ନାନ, ଗୋଟେ ହେଉଛି ଆଗ୍ନେୟ ସ୍ନାନ, ଗୋଟେ ଗୋଧୂଳି ସ୍ନାନ, ଆଉ ପାର୍ଥିବ ସ୍ନାନ, ଦିବ୍ୟ ସ୍ନାନ ଏବଂ ମାନସ ସ୍ନାନ। ଏଇ ଯେଉଁ 7 ପ୍ରକାର ସ୍ନାନ ଏ ଶାସ୍ତ୍ରରେ ଲେଖା ଅଛନ୍ତି, ତନ୍ମଧ୍ୟରୁ ଆପଣ ଆଜି ଯେଉଁ ସ୍ନାନ କରିବେ, ଇଏ ସ୍ନାନ ଏକ ଦିବ୍ୟ ସ୍ନାନ। କାରଣ ଇଏ ସ୍ନାନ ହେବ ଜଳରେ। କାରଣ ବାରୁଣୀ ସ୍ନାନ ସେଇଆକୁ କୁହାଯାଏ ଯେତେବେଳେ ବାରୁଣୀ ସ୍ନାନ, ଗୋଧୂଳି ସ୍ନାନ, ଯେତେବେଳେ ଆପଣ ଅପରାହ୍ନରେ ଗାଈ ଏବଂ ଗୋରୁ ଗୋଠରୁ ଫେରୁଥାନ୍ତି, ତାଙ୍କ ଧୂଳିରେ ଯେଉଁ ସ୍ନାନ ହେଇଯାଏ ତାକୁ ଗୋଧୂଳି ସ୍ନାନ କହନ୍ତି। ଏବଂ ଏଭଳି ଏକ ସ୍ନାନ ଅଛି ଯାହା ସୂର୍ଯ୍ୟ କିରଣରେ ଆପଣ ଛିଡ଼ା ହେଇଗଲେ ସିଏ ବି ଗୋଟେ ସ୍ନାନ ହେଇଯାଏ। କିନ୍ତୁ ପ୍ରଭୁ ଆପଣ ଆଜି ଏମିତି ସ୍ନାନ ହେବେ ଯାହା ଜଳରେ ଯେମିତି ଭାବରେ ଇଏ ସ୍ନାନକୁ 3 ଭାଗରେ ବିଭକ୍ତ ମଧ୍ୟ କରାଯାଇଛି, ଋଷି ସ୍ନାନ, ମନୁଷ୍ୟ ସ୍ନାନ ଏବଂ ରାକ୍ଷସ ସ୍ନାନ। କିନ୍ତୁ ଆପଣ ସଦା ସର୍ବଦା ଯେହେତୁ ବ୍ରହ୍ମ ମୁହୂର୍ତ୍ତର ସ୍ନାନ କରନ୍ତି, ଆପଣଙ୍କର ଋଷି ସ୍ନାନ ପ୍ରଭୁ। ଠିକ୍ 8ଟା ପରେ ଯେଉଁ ସ୍ନାନ କରାଯାଏ ତାକୁ ମନୁଷ୍ୟ ସ୍ନାନ କୁହାଯାଏ, ଏବଂ 8ଟା 9:30 ପରେ ଯେଉଁ ସ୍ନାନ କରାଯାଏ ତାକୁ ରାକ୍ଷସ ସ୍ନାନ ମଧ୍ୟ ଶାସ୍ତ୍ରରେ କୁହାଯାଏ। ଏହା ବିଧିତ ଅଛି। କିନ୍ତୁ ଆପଣ ଯେଉଁ ସ୍ନାନ ଆଜି କରିବେ, ଇଏ ଜଗତକୁ ଦେଖେଇବା ପାଇଁ ଆପଣ ଯେଉଁ ସ୍ନାନ କରିବେ, ସବୁଦିନ ମନ୍ଦିର ଭିତରେ ସ୍ନାନ କରୁଥିଲେ, କିନ୍ତୁ ଆଜି ସ୍ନାନ କରିବେ। କଥାରେ ଅଛି ପ୍ରଭୁ ଗୋପୀମାନଙ୍କୁ ଯେତେବେଳେ ଆପଣ ଗୋପୀମାନେ ଯମୁନା ନଦୀ କୂଳରେ ସ୍ନାନ କରୁଥିଲେ, ଆପଣ ଦର୍ଶନ କରୁଥିଲେ, କିନ୍ତୁ ଆଜି ଆପଣ ସମ୍ପୂର୍ଣ୍ଣ ସମସ୍ତଙ୍କର ନୟନ ଆଧାରରେ ଏବଂ ନୟନ ଗୋଚରରେ ଆପଣ ଆଜି ସ୍ନାନ କରିବେ, ଇଏ ସମସ୍ତେ ଦେଖିବେ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଆପଣଙ୍କ ଏଇ ଅପୂର୍ବ ଲୀଳା, ଇଏ ଲୀଳା ମାଧ୍ୟମରେ ଆପଣ କି ବାର୍ତ୍ତା ଦିଅନ୍ତି ସମାଜକୁ? ଆରେ ସୁସ୍ଥ ରୁହ, ସ୍ନାନ କର ସବୁଦିନ, କାରଣ ଏଭଳି ଭାବରେ ସ୍ନାନ କର, ଇଏ ଶରୀର ସ୍ନାନ କର। ଶରୀର ସ୍ନାନରେ ଆପଣମାନଙ୍କର ଇନ୍ଦ୍ରିୟ ତୃପ୍ତି ହେବ, ଏ ଶରୀର ଟିକେ ପୁଲକିତ ହେବ। କିନ୍ତୁ ପ୍ରତିଦିନ ଟିକେ ମାନସିକ ସ୍ନାନ କର, ଟିକେ ମନରେ ସ୍ନାନ କର, ମନରେ ଗଙ୍ଗା ଜଳ ଦିଅ। ଇଏ ଗଙ୍ଗା ଜଳ ଆପଣଙ୍କୁ ସ୍ନାନରେ ଲାଗେନି, ଲାଗେ ପ୍ରଭୁ, କିନ୍ତୁ ଇଏ କେବଳ ଔପଚାରିକ ଢଙ୍ଗରେ ଲାଗେ। ଯେଉଁ ଗଙ୍ଗା ଆପଣଙ୍କର ପାଦରୁ ବାହାରିଛି, ଯିଏ ଗଙ୍ଗାକୁ ନିଜର ପାଦରୁ ବାହାର କରିଛନ୍ତି, ଇଏ ଗଙ୍ଗା ଜଳ ଆପଣଙ୍କୁ ପବିତ୍ର କରିପାରେନି ପ୍ରଭୁ। ଇଏ ସ୍ନାନରେ ଗଙ୍ଗା ଜଳର ଆବଶ୍ୟକ ଆପଣଙ୍କୁ ନାହିଁ। ଆପଣ ଇଏ ଗଙ୍ଗା ଜଳ ପ୍ରଭୁ, ଆପଣ ଏ ଗଙ୍ଗା ଜଳରେ ସ୍ନାନ କରନ୍ତି ସତ, ଇଏ ଅନେକ ତୀର୍ଥର ଜଳ ଆସିକିରି ରହିଥାଏ ସତ, କିନ୍ତୁ ପ୍ରକୃତରେ ସ୍ନାନ ଆପଣ ଏ ମନକୁ ସ୍ନାନ କରିବାରେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ଆପଣ ପରା କହିଛନ୍ତି ଉଦ୍ଧବକୁ, ଉଦ୍ଧବରେ ଇଏ ଗଙ୍ଗା ଜଳରେ ମୁଁ ସନ୍ତୁଷ୍ଟ ହୁଏନି, ଇଏ କୌଣସି ତୀର୍ଥ ଜଳ ମୋତେ ଶାନ୍ତି କରିପାରେନି, ମୋତେ ଯଦି ଶାନ୍ତି କରିପାରେ କେବଳ ଇଏ ମନର ଜଳ। ମୋରି ଚରଣାର ବିନ୍ଦରେ ମନ ଏବଂ ପ୍ରାଣକୁ ଯିଏ ଢାଳି ଦିଏ, ଯିଏ ମୋ ପାଖରେ ସମର୍ପିତ ଭାବ ହେଇ ମୋତେ ଯେତେବେଳେ ନିଜର ସମସ୍ତ ଦୁଃଖକୁ ଜଣେଇ ଦିଏ ଏଇ ପରା ଗଙ୍ଗା ଜଳରେ, ନିଜ ମନକୁ ଯିଏ ନିର୍ମଳ କରିଦିଏ ଏଇ ପରା ଗଙ୍ଗା ଜଳରେ, ଏ ସମସ୍ତ ଭକ୍ତ ମଣ୍ଡଳୀ ଆଜି ଭଗବାନ ଆପଣଙ୍କ ପାଖରେ ସମର୍ପିତ ଭାବ ଅଛନ୍ତି। ନହେଲେ ଏତେ ଖରାରେ, ଏତେ ରୌଦ୍ର ତାପରେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ମନରେ ସୁନ୍ଦର ଭାବରେ ପ୍ରଭୁଙ୍କର ଆଜି ସେବା ଚାଲିଛି। ସେବକମାନେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସେବାରେ ନିଜକୁ ରତ ରଖିଛନ୍ତି। ଗୋଟିଏ ପରେ ଗୋଟିଏ ସେବା ଚାଲିଛି। ଇଏ ସମ୍ପୂର୍ଣ୍ଣ ସେବାର ଯାହା ଚାଲିଛି ବିଧି ଆମେ ଆପଣଙ୍କୁ ଜଣେଇ ଦେଉଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନେ ଦେଖୁଛନ୍ତି ସେବକଟିଏ ଭଗବାନଙ୍କର ଶ୍ରୀଅଙ୍ଗରେ ନିଜର ମସ୍ତକକୁ ଲଗେଇ ଦେଉଛନ୍ତି। କାହିଁକି ପ୍ରଭୁ? ଇଏ ମସ୍ତକ, ଇଏ ମାନସିକ ସ୍ତରରେ ଯେତିକି ପାପ ଅଛି, ଏ ମାନସିକ ସ୍ତରରେ ଯେତିକି ଭାବନା ଅଛି, ଏ ମାନସିକ ସ୍ତରରେ ଯେତିକି କଳ୍ପନା ଅଛି, ଇଏ ସମସ୍ତକୁ ଆପଣ ପ୍ରଭୁ ନେଇଯାଆନ୍ତୁ। ଆପଣ ଗୋଟିଏ କଥା କରନ୍ତୁ, ସର୍ବଧର୍ମାନ ପରିତ୍ୟଜ୍ୟ, ମୁଁ ଆପଣଙ୍କ ପାଖରେ ସବୁ ଧର୍ମକୁ ତ୍ୟାଗ କରୁଛି ପ୍ରଭୁ। ନାଇଁ ଆବଶ୍ୟକ ଜପ, ନାଇଁ ଆବଶ୍ୟକ ତପ, ନାଇଁ ଆବଶ୍ୟକ ମନ୍ତ୍ର, ମୁଁ ସମସ୍ତକୁ ତ୍ୟାଗ କରି ଆପଣଙ୍କ ଚରଣାର ବିନ୍ଦରେ ସମର୍ପିତ ଭାବ ହେଉଛି। ଭକ୍ତଟିଏ ଭଗବାନଙ୍କ ପାଖରେ ଯେତେବେଳେ ସମର୍ପଣ ଭାବରେ ନିଜକୁ ସମର୍ପିତ କରିଦିଏ, ପ୍ରଭୁ ସେତେବେଳେ ଆଜାନୁ ଲମ୍ବିତ ବାହୁ ବଢ଼େଇ ନିଜକୁ ଟେକି ନେଇଯାଆନ୍ତି ଭକ୍ତକୁ। ଆପଣ ଦେଖୁଛନ୍ତି, ସେଇ ଗୁମୁଟ ଗୃହ ସୁନ୍ଦର ଭାବରେ ପୁଷ୍ପରେ ସଜିଆ ଯାଇଛି। କିଭଳି ଭାବରେ ପୁଷ୍ପ ଶୃଙ୍ଗାର ହେଇଛି। ଇଏ ତ ଭାବୁଛି ଏଠି ସମସ୍ତେ ଦେବତା। ଏଠି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ ନାହିଁ କିଛି, ସମସ୍ତେ ଦେବତା ସତ, କିନ୍ତୁ ସବୁ ସେ କାଳିଆ ଗୋସାଇଁ। ଇଏ ଶ୍ରୀକ୍ଷେତ୍ରରେ ଯେତେ ନାଟ, କେବଳ ନାଟ ହେଉଛି କାଳିଆ ପାଇଁ। ସେଇଥିପାଇଁ କୁହାଯାଏ, ଇଏ ଯେତେ ଦେବତାଙ୍କ ଭିତରେ ସବୁଠୁ ବଡ଼ ଦେବତା, ଯାହାର ବଡ଼ ପଣ୍ଡା, ଯାହାର ବଡ଼ ଦାଣ୍ଡ ଏବଂ ସମସ୍ତ ବଡ଼ରେ ଯିଏ ଆଖ୍ୟାୟିତ, ସିଏ ହେଉଛନ୍ତି କାଳିଆ ସାଆନ୍ତ। ହେ ପ୍ରଭୁ, ଆପଣ ଆଜି ସେବକମାନଙ୍କୁ କେତେ ସୁନ୍ଦର ଭାବରେ ଆପଣଙ୍କ କୋଳାଗ୍ରତ କଲା ଭଳି, ଯେଭଳି ମାଟିଏ ନିଜର ପୁଅମାନଙ୍କୁ ନିଜ କୋଳରେ ବସେଇ ଦିଏ, ସେଇଭଳି ଭାବରେ ଆଜି ସେବକମାନେ ସତେଅବା ଆପଣଙ୍କ କୋଳରେ ବସି ଯାଇଛନ୍ତି। ଥରେ ଯଦି ପୁଅଟିଏ ମା କୋଳରେ ବସିଯାଏ, ତାର ଆଉ କୌଣସି ଦୁଃଖ ରହେନି, ଜୀବନରେ ସବୁ ଦୁଃଖ ଲାଘବ ହେଇଯାଏ। ସେଇଭଳି ଭାବରେ ଆପଣ ପୁଷ୍ପ ସିଂହାର ହେଇଛନ୍ତି। କିଏ କହେ ଆପଣଙ୍କୁ ପୁରୁଷ, କିଏ କହେ ଆପଣଙ୍କୁ ନାରୀ। ଆପଣ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ଆପଣ ନାରୀକି ଦେଖିଲା ବାଲା, ପୁରୁଷକୁ ଦେଖିଲା ବାଲା ଆପଣ ବା ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଆପଣ ନାରୀ, ଆପଣ ପୁରୁଷ, ଆପଣ ପୁରୁଷ, ଆପଣ ନାରୀ। କାରଣ ନାରୀର ଯେହେତୁ ରଙ୍ଗ ଢଙ୍ଗ ଆପଣ ଅଛି, କିଏ କହେ ଆପଣଙ୍କ ନାରୀ। ପୁରୁଷର ରଙ୍ଗ ଢଙ୍ଗ ଅଛି, କିଏ କହେ ଆପଣ ପୁରୁଷ। ଆପଣ ପୁରୁଷ ସିଂହ ପ୍ରଭୁ ଖେଲନ ବନ ଆଏ। ଆପଣଙ୍କ ଆଗରେ ବର୍ତ୍ତମାନ ଦେଖୁଛନ୍ତି ସୁଉଚର ସେଇ ନୀଳଚକ୍ର। ଏଇ ନୀଳଚକ୍ର ପର୍ବତ, ଏ ନୀଳ ଶୈଳ ପର୍ବତ ଉପରେ ଏ ନୀଳାଦ୍ରି କନ୍ଦରା ନନ୍ଦୀରେ ଯେଉଁ ସୁନ୍ଦରଟି ଆପଣ ଦେଖୁଛନ୍ତି ପ୍ରାସାଦ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରାସାଦ। ଇଏ ହେଉଛି ବଡ଼ ଦେଉଳ। ଏ ବଡ଼ ଦେଉଳ ଉପରେ ଉଡ଼ୁଛି ଆଜି ପତିତପାବନ ବାନା। ଇଏ ପତିତପାବନ ବାନା ସମସ୍ତ ପତିତ ମାନଙ୍କୁ କେବଳ ଆହ୍ୱାନ କରୁଛି, ଆରେ ଆସ, ଦେଖିଯାଅ ଥରେ ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ଚକା ଆଖି, ଚକା ନୟନ, ଚକା ଡୋଳା କାଳିଆ ସାଆନ୍ତକୁ ଦର୍ଶନ କର, ଆଉ ଜୀବନରେ ପାପ ରହିବନି। ଇଏ ଯମ ଯନ୍ତ୍ରଣା 84 ଲାଖ ଯୋନିରୁ ଇଏ ଜୀବ ଭ୍ରମଣ କରି କରି ଯେତେବେଳେ ପ୍ରଭୁ ଆପଣଙ୍କର ଚରଣାର ବିନ୍ଦୁକୁ ଆସେ, ତାହେଲେ ଜୀବର ଆଉ କିଛି ରହେନି ପ୍ରଭୁ। ଏଠି କେବଳ ସାମ୍ୟ ଭାବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଢ଼ୀ ମାଟିକି, ଏଇ ତ ବୁଢ଼ୀ ମାଟିକି ନିଜର ପୁଅ କିଭଳି ଭାବରେ ହାତ ଧରି ଧରି ନେଇଯାଉଛି। ପିତାଙ୍କର କାମ ଧର୍ମ ଶିଖେଇବା। ଯେତେବେଳେ ସେଇ ପିତା ଯେତେବେଳେ ପୁତ୍ରଟିକି ବଡ଼ କରି ମଣିଷ କରିଦିଅନ୍ତି, ଯେତେବେଳେ ତାର ଠିକ୍ ବୃଦ୍ଧାବସ୍ଥାରେ ସେଇ ପୁତ୍ର ଯେତେବେଳେ ନିଜର ବାପା ଏବଂ ମାଆଙ୍କୁ ଧରି ଠାକୁର ଦର୍ଶନ କରିବା ପାଇଁ, ଧର୍ମ କାମ କରିବା ପାଇଁ ପ୍ରେରଣା କରିଦିଏ, ୟାଠାରୁ ବଡ଼ ଆଉ ଜଗତରେ ଧର୍ମ କିଛି ନାହିଁ। ପିତାମାତାଙ୍କ ସେବାଠାରୁ ବଡ଼ ଧର୍ମ ନାହିଁ। ଏହି କାରଣରୁ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ବି ଜଗନ୍ନାଥ ଭୁଲି ନାହାନ୍ତି ଦଶରଥଙ୍କୁ, ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି ସେ ନନ୍ଦ ଯଶୋଦାଙ୍କୁ, ଶ୍ରାଦ୍ଧପତ୍ର ପକାଉଛନ୍ତି ତାଙ୍କୁ ଏବଂ ତାଙ୍କୁ ଭୁଲି ନାହାନ୍ତି ପ୍ରଭୁ, ନିଜର ପିତା ମାତାଙ୍କୁ ଭୁଲି ନାହାନ୍ତି। ଏଇ ବାର୍ତ୍ତା ପ୍ରଭୁ ଦେଉଛନ୍ତି, ତୁମେ ସମସ୍ତେ ଏ ଜଗତରେ ଏଇ ବାର୍ତ୍ତା ନିଅ, ମୋ ସଂସ୍କୃତି ଏଇ ବାର୍ତ୍ତା ଶିଖ। ଜଗତରେ କିଭଳି ଭାବରେ ନିଜ ପିତା ମାତାଙ୍କୁ ଭୁଲିବନି, ଜଗତରୁ ଯିଏ ସମ୍ମାନାସ୍ପଦ ତାକୁ ସମ୍ମାନ ପ୍ରଦାନ କରିବ। ହେ ପ୍ରଭୁ, ଆଜି ଏଇ ଦିବ୍ୟ ସ୍ନାନରେ ଆଜି ସେବକମାନେ ଧୀରେ ଧୀରେ ବର୍ତ୍ତମାନ ଉଠୁଛନ୍ତି। କାହିଁକି? ବୋଧହୁଏ ନୀତି ସମ୍ପନ୍ନ ହେବ। ଆଜି ପାଣି ପଡ଼ିକିରି ସୁନ୍ଦର ଭାବରେ ସମାର୍ଜନା ହେଉଛି। ଇଏ ପାଣି ପଡ଼ିବାର ମଧ୍ୟ ବିଧି ଅଛି, କାରଣ ପ୍ରଭୁ ଏଠି ସଦା ସର୍ବଦା ଇଏ ଜଳ ଛେକ ପଡ଼ୁଛି। ଇଏ ଜଳ ଛେକ ଯେଉଁ ପଡ଼ୁଛି, ଏଠି ପ୍ରଭୁଙ୍କର ସଦା ସର୍ବଦା ଲିଟ୍ ଆଣ୍ଡ କ୍ଲିନ୍। ଏଠି ଆଉ କରୋନା ଆବଶ୍ୟକ ଆସିବନି, କାରଣ ଆମ ଜୀବନରେ ପ୍ରଭୁ ଦେଖାଉଛନ୍ତି, ଯାହା କରୁଛ କର, ନିଜେ ସଫା ଏବଂ ସୁତର ରହ। ଏତିକି ଶିଖିବା ଦରକାର। ଶାସ୍ତ୍ର ତ ଦୂର କଥା। ଏ ଜଳ କାହିଁକି, ଜଳ ରସତନ ମାତ୍ର, ରହସ୍ୟତନ ମାତ୍ର, ଏସବୁ ଆବଶ୍ୟକ ନାହିଁ। ପ୍ରଭୁ ସାଧାରଣ ଲୋକଟେ ଶିଖିବ କ'ଣ? ପ୍ରଭୁ ସାଧାରଣ ଲୋକଟେ ଶିଖିବ, ଜଳ ପଡ଼ୁଛି, ପ୍ରତ୍ୟେକ କାର୍ଯ୍ୟରେ ଜଳର ବ୍ୟବହାର ଅଛି। ଆମେ ଟିକେ ଖାଇଦେଲେ ହାତରେ ଟିକେ ଜଳ ବ୍ୟବହାର କଲେ, ଆମେ ଟିକେ ଶୌଚ ହେବା ପାଇଁ ଜଳ ବ୍ୟବହାର କଲେ ପ୍ରତ୍ୟେକ ସମୟରେ। ଏଇ କାରଣ ପ୍ରଭୁ ଦେଖାଉଛନ୍ତି, ଏ ଜଗତରେ ଯେତେ କାମ କରୁଛ କର, ନିଜେ ପ୍ରଥମେ ଶୌଚ ହୁଅ। ଶୌଚମ ଇନ୍ଦ୍ରିୟ ନିଗ୍ରହମ, ଦଶକମ ଧର୍ମ ଲକ୍ଷଣ। ଯଦି ଶୌଚ ଥିବ, ଇନ୍ଦ୍ରିୟ ନିଗ୍ରହ ଥବ, ଏଇ ତ ଧର୍ମ। ଧର୍ମ କହିଲେ ପରୋପକାର। ପ୍ରଭୁ ଆପଣ ପରୋପକାର, ଐକ୍ୟ, ଶାନ୍ତି, କରୁଣା, କ୍ଷମା, ପରୋପକାର। ଘୋଷ ଯାତ୍ରା ବିଧେୟତେ। ଏଇ ଘୋଷ ଯାତ୍ରା ଆପଣ ଯେଉଁ କରନ୍ତି ବା ଏଇ ଯେଉଁ ଯାତ୍ରା କରନ୍ତି, କ'ଣ ଶିକ୍ଷା ଦିଅନ୍ତି ନା ପରୋପକାର ରହୁ। କ'ଣ ଶିକ୍ଷା ଦିଅନ୍ତି ନା କେବଳ ଐକ୍ୟ ରହୁ, ଶାନ୍ତି ରହୁ, କରୁଣା ରହୁ, କ୍ଷମା ରହୁ। ଏଇକୁ ଶିକ୍ଷା ଦେବା ପାଇଁ ଏହାକୁ ପ୍ରଭୁ ଆପଣ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ସ୍ନାନ ବେଦୀକି, ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ। ଆରେ ମୁଁ କେବଳ ଏଇ ଶିକ୍ଷା ଦେଉଛି, ମର୍ତ୍ତ୍ୟ ଅବତାରଣମ ଲୋକ ଶିକ୍ଷଣମ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। ଇଏ କୋଟି ଓଡ଼ିଆର ନାଥ ପ୍ରଭୁ ଜଗନ୍ନାଥ ଏ ସମଗ୍ର ବ୍ରହ୍ମାଣ୍ଡକୁ ଶିକ୍ଷା ଦେଉଛନ୍ତି। କହିଲାରେ ମୁଁ ଯେଭଳି ଭାବରେ ମୋର ଛୋଟ ନାହିଁ ବଡ଼ ନାହିଁ, ମୋ ସ୍ନାନ କରିବାରେ ଯେଉଁ ପାର୍ଥକ୍ୟତା ମଧ୍ୟ ନାହିଁ, ମୁଁ ଯେଉଁଠି ପାରେ ଯେଭଳି ଭାବରେ ସ୍ନାନ କରେ, କିନ୍ତୁ ଓଡ଼ିଆଟି ଦେଖେ ମୁଁ ଯେମିତି ଗାମୁଛା ପିନ୍ଧିକିରି ମୁଣ୍ଡରେ ଠେକାଟିଏ ମାରିକିରି ଗାଧେଇ ଯାଏ, ଠିକ୍ ସେଇଭଳି ଭାବରେ ମୋ ପ୍ରଭୁ ଆଜି ଦୌଡ଼ି ଆସିଛନ୍ତି କେଉଁଠିକି? ସ୍ନାନବେଦୀ ଗାଧୋଇବା ପାଇଁ। ତାଙ୍କ ଗାଧୋଇବା କେହି ଦେଖନ୍ତିନି, କିନ୍ତୁ ଦେଖ ଆମେ ଯେମିତି ଗାଧାଏ ସେମିତି ମୋ ପ୍ରଭୁ ଗାଧାନ୍ତି। ଆପଣଙ୍କର ସମ୍ମୁଖରେ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ, ଇଏ ତ ମା ଜଗତ ଜନନୀ, ତ୍ରିଜଗତ ଜନନୀ, ଇଏ ତ୍ରିଭୁବନର ଜନନୀ ମା, ତାଙ୍କୁ ବ୍ରହ୍ମା ସ୍ୱରୂପ କୁହାଯାଏ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ଶାସ୍ତ୍ର ମତରେ ଯିଏ ଯେଭଳି ଭାବରେ ଦର୍ଶନ କଲା, ଯିଏ ଯେଇଭଳି ଭାବରେ ଦର୍ଶନ କଲା, ଆପଣ ଲକ୍ଷ୍ୟ କରିଥିବେ ଛାତ ଉପରେ କେବେ ଶୋଇଥିବେ, ବୌଦ୍ଧମାନେ ଉପରେ ଚାଲିଯାଆନ୍ତି, କିଏ ଭାବେ ଘୋଡ଼ାଟି ଯାଉଛି, କିଏ ଭାବେ ହାତୀଟିଏ ଯାଉଛି, କିଏ ଭାବେ ସିଂହଟିଏ ଯାଉଛି, କିଏ ଭାବେ ଜଗନ୍ନାଥ ବି ଯାଉଛି। ଜିନି କରଇ ଭାବନା ଜୈସେ ପ୍ରଭୁ ମୂରତି ତିନ୍ନ ଦେଖିୟ ତୈସେ। ଏଇଭଳି ଭାବରେ ମୁଁ ଜଗନ୍ନାଥଙ୍କୁ, ମୋ କାଳିଆ ସାଆନ୍ତଙ୍କୁ ଯିଏ ଯେଭଳି ଭାବରେ ଦର୍ଶନ କଲା। ଗୀତା ପଣ୍ଡା ପାଇଁ ସିଏ କେବେ ଛୋଟିଆ ପିଲାଟି ଧାରଣ କରି ତା ଘରେ ପହଞ୍ଚିଲେ, ସାଧାରଣ ଗୋପାଳ ବେଶରେ ପହଞ୍ଚିଗଲେ, ଦାସିଆ ବାଉରିଠୁ ନଡ଼ିଆ ନେଇଗଲେ ସାଧାରଣ ହେଇକି। ଭଗବାନ କାହା ପାଇଁ କେମିତି କହନ୍ତି? କାରଣ ଯାହାର ଭାବନା ଯେମିତି ମୋ ପ୍ରଭୁ ସେଭଳି ଭାବରେ ରୂପ ଧାରଣ କରନ୍ତି। ମା ଶବରୀ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଲେ, ମା ଶବରୀ କି ଭଗବାନ ଯେଉଁ ରୂପରେ ମା ଶବରୀ ଚିନ୍ତା କରିଦେଲେ ସେଇ ରୂପରେ ଦର୍ଶନ କଲେ। ସେ ଗିଦ୍ଧ ଭିତରେ ଅଛନ୍ତି, ସେ ଶବରୀ ଭିତରେ ଅଛନ୍ତି, ସେ ହସ୍ତି ଭିତରେ ଅଛନ୍ତି, ସେ ମୂଷା ଭିତରେ ଅଛନ୍ତି, ସେ ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି। ଅହಂ ସର୍ବଭୂତାନାಂ, ମୁଁ ସବୁ ଭୂତରେ ବିଦ୍ୟମାନ। ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ନିଜର କର। ଏ ନିଜର କରିବାର ସଂସ୍କୃତି ହେଉଛି ଏ ଜଗନ୍ନାଥ। ଏ ଜଗନ୍ନାଥ ସଂସ୍କୃତିରେ କାହାକୁ ଛଡ଼ାଯାଇନି। ଆପଣ ଦେଖୁଛୁ ଯେଉଁ ନଡ଼ିଆ ଗଛର ଯାହାକୁ ଝୁଣୁକା କୁହାଯାଏ ବା ପହଁରା କୁହାଯାଏ, କିଭଳି ଭାବରେ ସିଏ ମଧ୍ୟ ଜଗନ୍ନାଥଙ୍କ ସେବାରେ ଲୀନ ଅଛି। କାରଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବସ୍ତୁ ନିଜେ ଚିନ୍ତା କରନ୍ତି ସେବ୍ୟ ସେବକ ଭାବ, ମୋ ଭିତରେ ସେବ୍ୟ ଆଉ ସେବକ ଭାବ ଜନ୍ମ ନେଉ। ଯେଉଁ ଅରୁଣ ଖମ୍ବ ଆପଣମାନେ କିଛି ପୂର୍ବରୁ ଦୃଶ୍ୟମାନ ହେଉଥିଲେ, କିଛି ସମୟ ପୂର୍ବରୁ ଏ ଅରୁଣ ଖମ୍ବଟି ବର୍ତ୍ତମାନ ଏଇଠି ନଥିଲା। ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଇଏ ଅରୁଣ ଖମ୍ବ ଆଣି ଏଠି ସ୍ଥାପନ କରାଯାଇଛି। ଇଏ ଅରୁଣ ଖମ୍ବରେ ଅରୁଣ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ନିଜେ ଦର୍ଶନ କରି ଇଏ ଜଗତ ପାଇଁ ଏତେ ସୁନ୍ଦର ଭାବରେ ବାର୍ତ୍ତା ଦେଉଛନ୍ତି, ଭଗବାନଙ୍କ ପାଖରେ କେବଳ ନିଜକୁ ସମର୍ପଣ ଭାବ କର। ଏଇ ସମର୍ପଣ ଭାବ ଭିତରେ ଆମେ ଶୁଣିନେବା, ଆମ ଗହଣରେ ଅଛନ୍ତି ନମିତା ଅଗ୍ରୱାଲ ମହୋଦୟା, ତାଙ୍କ କଣ୍ଠରୁ ସୁଲଳିତ ଭଜନଟିଏ ଶୁଣିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକା ତ।